ଅଧର୍ମ ଉପରେ ଧର୍ମର ବିଜୟ, ପାପ ଉପରେ ପୁଣ୍ୟର ବିଜୟ ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଦୁର୍ଗା ଦୁର୍ଗତି ନାଶିନୀ। ଏବେ ଶ୍ରୀମନ୍ଦିରରେ ମା ବିମଳାଙ୍କ ପୀଠ କଥା ଯଦି କହିବା, ସେଠାରେ ଆଜି ଗତକାଲି ମହାନବମୀ ପାଳନ କରାଯାଇଥିଲା, ଆଜି ବିଶ୍ରାମ ପାଳନ କରାଯାଉଛି। ଦୁର୍ଗା ମାଧବ ଉପାସନା ମଧ୍ୟ କରାଯାଉଛି। ଭଣ୍ଡାର ଘର ସମ୍ମୁଖରେ ଦୁର୍ଗା ମାଧବ ଉପସ୍ଥିତ ରହିଛନ୍ତି, ସେଠାରେ ପୂଜାର୍ଚ୍ଚନା ଚାଲିଛି। ମା କାକୁଡ଼ି ଖାଇଙ୍କର ମଧ୍ୟ ଆଜି ବିଶ୍ରାମ ଅନୁଷ୍ଠିତ ହେଉଛି। ଗତକାଲି ମହାନବମୀ ଅନୁଷ୍ଠିତ ହୋଇଥିଲା। ଆଜି ଆମେ ଅଛୁ ଦୁର୍ଗାବାଡ଼ି ପୂଜା ମଣ୍ଡପରେ। ବଙ୍ଗୀୟ ପରମ୍ପରାରେ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ। 92 ବର୍ଷ ଧରିକିରି ପୂଜାର୍ଚ୍ଚନା କରାଯାଉଛି। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ମା ଦୁର୍ଗା ଦୁର୍ଗତି ନାଶିନୀ ପୂଜା ପାଉଛନ୍ତି। ଦୁଇ ପାର୍ଶ୍ୱରେ ଲକ୍ଷ୍ମୀ ସରସ୍ୱତୀ ରହିଛନ୍ତି ଏବଂ ଗଣେଶ କାର୍ତ୍ତିକ ରହିଛନ୍ତି। କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲୁଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସୁଦୀପ ଚାଟାର୍ଜୀ ଅଛନ୍ତି। ଶ୍ରୀଯୁକ୍ତ ଚାଟାର୍ଜୀ, କ'ଣ କହିବା, ଆଜି କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ ମହାନବମୀରେ?
ଆଜି ମହାନବମୀ। ଆଜି ପୂଜାର ବିଶେଷତ୍ୱ ହେଉଛି ଦୁଇଟି। ପ୍ରଥମ ହେଉଛି ଆମର ଯେଉଁ ନବଦିନାତ୍ମକ ପୂଜା ହୁଏ, ସେ ଯେଉଁ ମାଆଙ୍କର ଯେଉଁ ନଅଟି ଅବତାର, ସେଇ ନଅ ଅବତାର ଆଜି ଏଠି ପୂଜା ହେଉଛି। ଆପଣ ଦେଖିବେ ମାଆଙ୍କର ଯେଉଁ ଘଟ ସ୍ଥାପନ କରାଯାଇଥିଲା, ପ୍ରତ୍ୟେକ ଦେବଦେବୀଙ୍କ ପାଇଁ ଯେଉଁ କରାଯାଇଥିଲା, ତା ଛଡ଼ା ଆଜି ଅଧିକ ଆହୁରି ନଅଟି ଘଟ ସେଠି ପ୍ରତିଷ୍ଠା କରାଯାଇଛି। ଏବଂ ତା ସହିତ ଆଜିର ବିଶେଷତ୍ୱ ହେଉଛି କୁମାରୀ ପୂଜା। କୁମାରୀ ପୂଜା ଯଦିଓ ଆମର ବଙ୍ଗୀୟ ପରମ୍ପରାରେ ଏଇ ଦୁର୍ଗା ପୂଜାଟା ସମ୍ପୂର୍ଣ୍ଣ ବୈଦିକ ମତରେ ହୁଏ, କିନ୍ତୁ ଏହା ସହିତ କିଛି ତାନ୍ତ୍ରିକ କଲ୍ଟର ମଧ୍ୟ ମିକ୍ସ କରାଯାଇଛି। କୁମାରୀ ପୂଜା ହେଉଛି ପ୍ରତ୍ୟେକ ମାଆଙ୍କ ଭିତରେ ବା ଝିଅମାନଙ୍କ ଭିତରେ ଯେଉଁ ମାତୃତ୍ୱ ଭାବ, ସେଇଟାକୁ ପ୍ରତିପାଦନ କରିବା ପାଇଁ ଏଇ କୁମାରୀ ପୂଜାର ପ୍ରଥମ ଅବତାରଣା କରାଯାଇଥିଲା। ଆଜି ସେମିତି ଗୋଟେ ଛୋଟ ଛୁଆଟେ, 6-7 ବର୍ଷର ଗୋଟେ, ଯେଟା ମାନେ ବିଫୋର୍ ପ୍ୟୁରିଟି ଗୋଟେ ଝିଅକୁ ଅଣାଯାଏ ଆମର, ଆଣିକିରି ସେଠି ମାଆଙ୍କ ସାମ୍ନାରେ ତାଙ୍କ ଭିତରେ ମାଆଙ୍କୁ ଆବାହନ କରାଯାଏ ଏବଂ ତାଙ୍କୁ ପୂଜା କରାଯାଏ। ମାଆଙ୍କର କୁମାରୀ ରୂପେ ତାଙ୍କୁ ପୂଜା କରାଯାଏ।
ଆଜି ସ୍ୱତନ୍ତ୍ରତା କୁମାରୀ ପୂଜା, କ'ଣ କହିବା, କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି ଆଜି?
ଜୟ ମା ଦୁର୍ଗା। ଆଜି ଏଇ କୁମାରୀ ପୂଜାରେ ହେଉଛି, ଏହା ହେଉଛି ଗୋଟେ ବିଶେଷତ୍ୱ। ଏଇ କୁମାରୀ ପୂଜାରେ ଛୋଟ ଝିଅଟିକୁ ଆଣିକିରି ବସାଯାଏ। ମାଆଙ୍କର ଦ୍ୱିତୀୟ ରୂପ ବୋଲି ଆମେ ତାକୁ କହୁ ଏବଂ ତାକୁ କୁମାରୀତ୍ୱ ପୂର୍ବରୁ ତାକୁ ପୂଜା କରନ୍ତି। ଏବଂ ଏଇ ପୂଜା ମୁଖ୍ୟ ହେଉଛି ଆମର ଏଇଠି ଭାଇଚାରାର ସମ୍ପର୍କ ଥାଏ। ଏଇ ପୂଜାକୁ ଦେଖିବା ପାଇଁ ଖାଲି ପୁରୀ ନୁହେଁ।
ନିଶ୍ଚିତ ପକ୍ଷରେ ମୁଁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି, ସେ ପୁରା ଭିଜୁଆଲ ଦେଖେଇବେ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖିପାରୁଥିବେ ଦୂରରେ ରହିଛି ପୂଜା ଅର୍ଚ୍ଚନା କରାଯାଉଛି। ଆମ ସହିତ ଆହୁରି ଅନେକ ଭକ୍ତ ଅଛନ୍ତି। କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି ମହାନବମୀରେ ଆଜି?
ଆମର ପୂଜା ଅର୍ଚ୍ଚନା ଯେଉଁଟା ହୁଏ, ଆମର ତ ବଙ୍ଗୀୟ ପରମ୍ପରା ହିସାବରେ ଗୁପ୍ତ ପ୍ରେସ୍ ପଞ୍ଜିକାର ମତ ହିସାବରେ ଆମର ପୂଜା ହୁଏ। ଆଜି ତ ନବମୀ ପୂଜା ହେବ, ପୂଜା ପରେ କୁମାରୀ ପୂଜା ହେବ, ତାପରେ ପୁଷ୍ପାଞ୍ଜଳି ଆରତୀ ହେବ। ତାପରେ ଆମେ ପ୍ରାୟ ହଜାର ହଜାର ଦର୍ଶକ ଯେଉଁମାନେ ବାହାର ଇଏରୁ ଆସନ୍ତି, ଟୁରିଷ୍ଟ ମାନେ ଏବଂ ଲେଖା ଯିଏ ଆସନ୍ତି, ଆମେ ତାଙ୍କୁ ବସେଇକିରି ଅନ୍ନ ପ୍ରସାଦ ତାଙ୍କୁ ସେବନ କରାଯାଏ।
ନିଶ୍ଚିତ ପକ୍ଷରେ ଅନ୍ନ ପ୍ରସାଦ ସେବନ ହେବ। କିଭଳି ରହିଥିଲା ଗତକାଲି ମହାଅଷ୍ଟମୀ ପୂଜା ଅର୍ଚ୍ଚନା ଏବଂ ଆଜି ମହାନବମୀ ପୂଜା?
ଏଠି ଆମର ବିଶେଷତ୍ୱ ହେଉଛି ବେଶୀ ପର୍ଯ୍ୟଟକ ଆମର ବେଶୀ ଆସନ୍ତି। ମୋଷ୍ଟଲି ବେଙ୍ଗଲ, ୱେଷ୍ଟ ବେଙ୍ଗଲରୁ ବେଶୀ ପର୍ଯ୍ୟଟକ ଆସନ୍ତି ଓ ତାଙ୍କ ଏମାନେ ଏଠି ଭର୍ତ୍ତି ହେଇଛି, ମାନେ ଏତେ ଉତ୍ସାହ ସହିତ ସେମାନେ ଆସନ୍ତି ଏଇ ପୂଜା ଦେଖିବା ପାଇଁ।
ସେଇଥିପାଇଁ ଗୋଟିଏ କି ଦୁଇ ବର୍ଷ ନୁହଁ, 92 ବର୍ଷ ଧରିକିରି ପୂଜା ଅର୍ଚ୍ଚନା କରାଯାଉଛି। ନିଶ୍ଚିତ ପକ୍ଷରେ ଗୋଟେ ଅଭୂତପୂର୍ବ ପୂଜା ଅର୍ଚ୍ଚନା ଏଠାରେ ଅନୁଷ୍ଠିତ ହୋଇଥାଏ। ଆଜି କୁମାରୀ ପୂଜା ଅନୁଷ୍ଠିତ ହେବ ଆଉ କିଛି ସମୟ ପରେ। ମହାନବମୀର ନବଦିନାତ୍ମକ ଯେଉଁ ପୂଜା ଅର୍ଚ୍ଚନା, ନବଦୀପ ପୂଜା ଅର୍ଚ୍ଚନା ଏଠାରେ ମଧ୍ୟ କରାଯିବ। ତେଣୁ ଆଉ କିଛି ସମୟର ଅପେକ୍ଷା।
ନିହାତି ଆମେ ଦେଖିପାରୁଛୁ ପୂଜାର୍ଚ୍ଚନା ଚାଲିଛି, ପ୍ରସ୍ତୁତି ମଧ୍ୟ ଚାଲିଛି କୁମାରୀ ପୂଜନ ପାଇଁ।
ଗୋଟେ ପଟେ ଶ୍ରୀମନ୍ଦିରର ଯେଉଁ ପୀଠରେ।
ଧନ୍ୟବାଦ ମଧୁସୂଦନ ଆପଣଙ୍କୁ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମକୁ ପୁରୀରୁ ଅଧିକ ସୂଚନା ଦେଉଥିଲେ।